ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା 4 ଫେବୃଆରୀର ନିଯୁକ୍ତି ଖବର, ଯାହାକି 7ଟି ବଡ଼ ନିଯୁକ୍ତି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏଥିରେ ଯେଉଁ 7ଟି ଯାକ ଅଛି ନିଯୁକ୍ତି, ଓଡ଼ିଶାର ହିଁ ରହିବ। ଆପଣମାନଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏକ ନିଯୁକ୍ତି ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଆପଣମାନେ ବୁଝିପାରିବେ। ଆଉ ଗୋଟେ କଥା ହେଲା, ସବୁ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ ଡିଟେଲ୍ସ। ଗୋଟିଏ ଭିଡ଼ିଓରେ, ଗୋଟିଏ ପିଡିଏଫ୍ରେ ଆପଣମାନେ 7ଟି ଯାକର ପିଡିଏଫ୍ଟି ଆପଣମାନେ ପାଇପାରିବେ। ତ ପ୍ରଥମେ ଚାଲନ୍ତୁ ଆମେ ଡିସ୍କସନ୍ କରିନେବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ, ଯାହାକି ନୋଟିଫିକେସନ୍ ଆସିଅଛି। ରିକ୍ରୁଟମେଣ୍ଟ ଡିଟେଲ୍ସ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠାରେ ଯେଉଁ ରହିଛି ରିକ୍ରୁଟମେଣ୍ଟ ଡିଟେଲ୍ସ, ଅର୍ଗାନାଇଜେସନ୍ ନେମ୍ ଓଡ଼ିଶା ପୋଲିସରୁ ଆସିଅଛି। ପଦବୀର ନାମ ଅଛି ଟେକ୍ନିକାଲ ପଦବୀ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଯଦି କହିବା, ଟୋଟାଲ୍ ପୋଷ୍ଟ ଏଠାରେ 200ଟି ଭ୍ୟାକେନ୍ସି ରହିଛି, 200 ଭ୍ୟାକେନ୍ସି ରହିଛି। ତ ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ଜାନୁଆରୀ 31 ତାରିଖରୁ ଏଠାରେ ଷ୍ଟାର୍ଟିଂ ହେଇଥିଲା, ଯାହାକି ଜାନୁଆରୀ ଷ୍ଟାର୍ଟ, ଯାହାକି ଲାଷ୍ଟ ଡେଟ୍ ରଖାଯାଇଛି ଫେବୃଆରୀ 28 ତାରିଖ ଅଛି ଲାଷ୍ଟ ତାରିଖ। ଦେଖିପାରୁଥିବେ, ଫେବୃଆରୀ 28 ତାରିଖ ହେଉଛି ଶେଷ ତାରିଖ। ଆପ୍ଲିକେସନ୍ ମୋଡ଼୍ ଏଠାରେ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମଧ୍ୟରେ ଏଠାରେ ଆପ୍ଲାଏ କରିବାକୁ ହେବ। ଜବ୍ ଲୋକେସନ୍ ଆକ୍ରସ୍ ଓଡ଼ିଶା ରହିବ, ଆକ୍ରସ୍ ଓଡ଼ିଶା ରହିବ। ଓଡ଼ିଶା ପୋଲିସର ସାଲେରୀ ଡିଟେଲ୍ସ ଚାଲନ୍ତୁ ଦେଖିନେବା। ଏଠାରେ ପ୍ରଥମେ ରହିଛି ମାଷ୍ଟର ଯେଉଁ ରହିଛି ଏଠାରେ ଫର୍ ମାଷ୍ଟର କାଟାଗୋରୀ ପାଇଁ 29,750ରୁ ପର୍ ମନ୍ଥ ରହିବ। ଫର୍ ଯାହାକି ସାନ ଡ୍ରାଇଭର ପାଇଁ ରଖାଯାଇଛି ଏଠାରେ 25,288। ତାପରେ ରହିଛି ଏଠାରେ ଡାଇନିଂ ଡ୍ରାଇଭ୍, ଯାହାକି ସି ମ୍ୟାନ୍ ମ୍ୟାଚିଂ ମେକାନିକାଲ ରହିଛି ଏଠାରେ 22,000। Eligible details for Odisha Police official ୱେବସାଇଟ୍ରେ ଏଠାରେ କରାଯାଇଛି, ଯାହାକି ବିଲୋ 45 ତଳକୁ ହୋଇଥିବା ଦରକାର। 45 ତଳକୁ ହୋଇଥିଲେ ଆପଣ ଆବେଦନ କରିପାରିବେ। Application fee no fee for all candidate, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ପୋଷ୍ଟାଲ ଆଡ୍ରେସଟି ଦେଖିଦିଅନ୍ତୁ, ଯାହାକି ରହିଛି ଆଦି ଡିଜି ପୋଲିସ ରେଲୱେ ଆଣ୍ଡ ଯାହାକି କ୍ଲଷ୍ଟର ସିକ୍ୟୁରିଟି ଓଡ଼ିଶା ଭୁବନେଶ୍ୱର। ପୋଷ୍ଟାଲ ମଧ୍ୟରେ ଏଠାରେ ଆବେଦନ ହେବ। ରେଭେନ୍ୟୁ ଏଠାରେ ମଧ୍ୟ ଦେଇଦେଇଛି SOG HQ Chandaka ଭୁବନେଶ୍ୱରରେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ପାଇଁ ଆପଣମାନେ ଏଠାରେ କ୍ଲିକ୍ କରିକି ଆପଣମାନେ ନିହାତି ଭାବେ ଡାଉନଲୋଡ଼୍ କରିନେବେ। କ୍ଲିକ୍ here ମାରିଲେ ଆପଣଙ୍କ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। 2 ନମ୍ବର ଦେଖିନେବା, ଏଠାରେ ରହିଛି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଦ୍ରକରୁ ଆସିଅଛି ରିକ୍ରୁଟମେଣ୍ଟ। ତାପରେ ରିକ୍ରୁଟମେଣ୍ଟ ଡିଟେଲ୍ସ ଆମେ ଯଦି ଦେଖିବା, name of the organisation Odisha ଆଦର୍ଶ ବିଦ୍ୟାଳୟ ଭଦ୍ରକରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଏଠାରେ TGT, trainer graduate teacher ପାଇଁ ରହିଛି and PGT, post graduate teacher ମଧ୍ୟ ରଖାଯାଇଛି। ଭ୍ୟାକେନ୍ସି ଏଠାରେ ଟୋଟାଲ୍ 3ଟି ପୋଷ୍ଟ ରଖାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ଫେବୃଆରୀ 1ରୁ ଷ୍ଟାର୍ଟିଂ ହୋଇଛି, ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ରହିଛି, ଯାହାକି application mode online through email ମାଧ୍ୟମରେ ରହିବ। ଜବ୍ ଲୋକେସନ୍ ଭଦ୍ରକର ହିଁ ରହିବ। ଆପ୍ଲିକେସନ୍ ଫି ନୋ ଫି, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ, ନୋ ଫି। ଇଲିଜିବିଲିଟି ଡିଟେଲ୍ସ ଚାଲନ୍ତୁ ଦେଖିନେବା ଏଠାରେ ଟିକେ। କ୍ୱାଲିଫିକେସନ୍ TGT ପାଇଁ ରଖାଯାଇଛି, ଯେଉଁ ଟ୍ରେନର ଗ୍ରାଜୁଏଟ୍ ଟିଚର ପାଇଁ ରଖାଯାଇଛି। Candidate must have complete graduate in concerned subject in BEd। Salary ରହିଛି 20,000, ଭ୍ୟାକେନ୍ସି ରହିଛି ଗୋଟେ, ବିଇଡ଼ି କରିଥିବା ଦରକାର। ତାପରେ ସେମିତି ଏଠାରେ ମ୍ୟାକ୍ସିମମ୍ ଏଜ୍ 65 ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। PGT, post graduate teacher ପାଇଁ candidate must have complete post graduate degree with BEd। Salary ରହିଛି 25,000, ଭ୍ୟାକେନ୍ସି ରହିଛି 2ଟି। ଦେଖିପାରୁଥିବେ ଏଠାରେ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଏଠାରେ 65 year। Selection process walk in interview ମଧ୍ୟ ରହିବ। ତା ପୂର୍ବରୁ ଆପଣମାନଙ୍କୁ ଏଠାରେ ଆବେଦନ କରିବାକୁ ପଡ଼ିବ। କେଉଁଠାରେ? ଯାହାକି ଇମେଲ୍ ମାଧ୍ୟମରେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ବିଫୋର୍ 7 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆପଣଙ୍କ ରିଜ୍ୟୁମ୍ ପଠାଇବାକୁ ପଡ଼ିବ। ଏଠାରେ ଡାଉନଲୋଡ଼୍ ମଧ୍ୟ କରିକି ଡିଟେଲ୍ସ ବୁଝିପାରିବେ। ସେମିତି 3ରେ ଦେଖିବା, ମୟୂରଭଞ୍ଜ ଗ୍ରାମ ପଞ୍ଚାୟତରୁ ରହିଛି ଏଠାରେ ନିଯୁକ୍ତି। ରିକ୍ରୁଟମେଣ୍ଟ ଡିଟେଲ୍ସ ଚାଲନ୍ତୁ ଦେଖିନେବା। Name of the organisation name gram panchayat level, ଯାହାକି ଫେଡେରେସନ୍ ଯେଉଁ ରହିଛି ଏଠାରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଅଛି। ପୋଷ୍ଟ ନେମ୍ ରହିଛି CRP master book keeper, ଯାହାକି MBKରୁ ଆସିଅଛି। ଭ୍ୟାକେନ୍ସି ଦେଖିବା ଯଦି ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଏଠାରେ 32 ଭ୍ୟାକେନ୍ସି ରହିଛି, 32 ଭ୍ୟାକେନ୍ସି ଏଠାରେ ରଖାଯାଇଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ମାଧ୍ୟମରେ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଜାନୁଆରୀ 30ରୁ ଷ୍ଟାର୍ଟ ହୋଇଛି, ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ରହିଛି ଶେଷ ତାରିଖ। ଜବ୍ ଲୋକେସନ୍ ମୟୂରଭଞ୍ଜ ରହିବ ଓଡ଼ିଶାରେ, ଯାହାକି ଏଠାରେ CRP post ପାଇଁ 31ଟି ଭ୍ୟାକେନ୍ସି ଏଠାରେ ରଖାଯାଇଛି। ତାପରେ ସାଙ୍ଗମାନେ ଦେଖିବା, ଏଠାରେ MBK master book keeper ପାଇଁ ରଖାଯାଇଛି ଗୋଟିଏ ପଦବୀ।
ଆପ୍ଲିକେସନ୍ ଫି ନୋ ଫି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି। ତାପରେ ଇଲିଜିବିଲିଟି ଡିଟେଲ୍ସ ଆଜ୍ ପର୍ ମୟୂରଭଞ୍ଜର ରହିଛି, ଗ୍ରାମ ପଞ୍ଚାୟତର ପିଲା ଆବେଦନ କରିପାରିବେ, ଯାହାକି ଏଠାରେ 10th pass କରିଥିଲେ ଆପଣମାନେ ଆବେଦନ କରିପାରିବେ। ସାଲେରୀ ଏଠାରେ ରହିଛି ପର୍ ମନ୍ଥ ଯେଉଁ ରହିଛି ଏଠାରେ 3000 ପାଖାପାଖି ଏଠାରେ ରହିବ MBK। ତାପରେ ରହିଛି ଯେଉଁ ଆମର 6000 ରହିବ କାହା ପାଇଁ ନା ଆମର ଯେଉଁ ରହିଛି CRP ପାଇଁ 6000 ରହିବ। ଏଠାରେ ଆପ୍ଲାଏ କ୍ଲିକ୍ here ମାରିକି ଆପଣମାନେ PDFଟି ଡାଉନଲୋଡ଼୍ କରିନେବେ। ସେଠାରେ ଡିଟେଲ୍ସ ମଧ୍ୟ ଦେଇଛି କେମିତି ଆପ୍ଲାଏ କରିବାର, ଯେଉଁ ଲିଙ୍କ୍ ଦେଇଦେଇଛି ସେଠାରେ ପୋଷ୍ଟାଲ୍ ଲିଙ୍କ୍, ସେଇ ପୋଷ୍ଟାଲ୍ ମଧ୍ୟରେ ଆପଣମାନେ ପଠାଇ ନେବେ। 4 ନମ୍ବର ରହିଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମିଲ୍କ ପ୍ରଡ୍ୟୁସର, ଯାହାକି ମିଲ୍କ ପ୍ରଡ୍ୟୁସର ଆସିଅଛି ଏଠାରେ ନିଯୁକ୍ତି। Recruitment details, name of the organization name Odisha State Cooperative Milk Producer, ଓମଫେଡ଼ରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ହେଉଛି ମ୍ୟାନେଜର ଆଣ୍ଡ ଡେପୁଟି ମ୍ୟାନେଜର ରଖାଯାଇଛି। ଟୋଟାଲ୍ ଯଦି ଭ୍ୟାକେନ୍ସି କହିବା, ଏଠାରେ ଟୋଟାଲ୍ ଆସିଛି ଏଠାରେ ସାତଟି ପଦବୀ ରହିଛି, ସାତଟି ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏଠାରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ହୋଇଗଲାଣି, ଯାହାକି ଶେଷ ତାରିଖ ରହିଛି ଫେବୃଆରୀ 15। ଆପ୍ଲାଏ ମୋଡ଼ ଅଫଲାଇନ୍ ମାଧ୍ୟମରେ ହେବ, ଯାହାକି ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ। ଅଫିସିଆଲି ୱେବସାଇଟ୍ omfed.comରେ ଆପଣ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି ନୋ ଫି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଇଲିଜିବିଲିଟି ପାଇଁ ଆପଣମାନଙ୍କୁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଠାରେ ଏଜ୍ ରିଲାକ୍ସେସନ୍ ଦେଇଦେଇଛି, ଯାହାକି ଡିଗ୍ରୀ ଆପଣମାନେ ଯଦି ପାଇଛନ୍ତି, କମ୍ପ୍ଲିଟ୍ ଡିଗ୍ରୀ BVCରେ ଆପଣମାନେ ପାଇଛନ୍ତି, ତାହେଲେ ଏଠାରେ ଆପ୍ଲାଏ କରିପାରିବେ, ଯାହାକି 45 ଏଜ୍ ଲିମିଟେଡ଼ ହୋଇଥିବା ଦରକାର। Age relaxation as per rule ଅନୁସାରେ ରହିବ। ପୋଷ୍ଟାଲରେ ଦେଖନ୍ତୁ, ଏଠାରେ ପୋଷ୍ଟାଲ ଆଡ୍ରେସଟି ରହିଛି Manager, General Manager HR, OMFED, D2, Shahidnagar, Bhubaneswar, pin 751007ରେ ଆପଣ ପଠାଇବେ। କ୍ୟାଣ୍ଡିଡେଟ୍ ଯାହାକି ଆପଣମାନେ can read the full notification before apply. ଏଠାରେ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠାରେ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେମିତି ଦେଖିବା 5 ନମ୍ବରରେ ଦିଲ୍ଲୀ ପୋଲିସ ରିକ୍ରୁଟମେଣ୍ଟ ଆସିଅଛି। ଦିଲ୍ଲୀ ପୋଲିସର ଯେଉଁ ରହିଛି ପୋଷ୍ଟ ନେମ୍ଟି ରହିଛି ଏଠାରେ କନେଷ୍ଟବଲ ମଲ୍ଟିପୁଲ୍ ଟାସ୍କିଂ ରଖାଯାଇଛି। ଭ୍ୟାକେନ୍ସି ଯଦି କଥା କହିବା, ଭ୍ୟାକେନ୍ସି ଏଠାରେ 7244ଟି ପଦବୀ ଆସିଅଛି, 7244ଟି ପଦବୀ। କନେଷ୍ଟବଲ ପାଇଁ ରହିଛି 6433ଟି, ଯାହାକି ତାପରେ ରହିଛି MTS ପାଇଁ 4000 ଯେଉଁ ସରି 6433 ହେଉଛି କନେଷ୍ଟବଲ MTS ପାଇଁ। ବାକି ତକ ପଦବୀ MTS ପାଇଁ କେତୋଟି ପଦବୀ? 811ଟି ପଦବୀ। ସେମାନଙ୍କ ଭିତରୁ କନେଷ୍ଟବଲ ମେଲ୍ ପାଇଁ ରହିଛି 4310ଟି। ତାପରେ ସେମିତି ରହିଛି ମେଲ୍ଙ୍କ ପାଇଁ, ଫିମେଲ୍ ପାଇଁ ରହିଛି 2123ଟି। ତାଙ୍କର ମଧ୍ୟ OBC କେତେ, SC SC କେତେ, BC କେତେ, ମୁଁ ଏଠାରେ ଡିଟେଲ୍ସ ମଧ୍ୟ ମେନସନ୍ କରିଦେଇଛି। ସେମିତି MTSର ସେମିତି ଆପଣଙ୍କୁ କହିଦେଇଛି 811 ଭ୍ୟାକେନ୍ସି ଅନରିଜର୍ଭ EWS BS ପାଇଁ ମଧ୍ୟ ରଖାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ର ଏଠାରେ ଅଲରେଡ଼ି ଡିକ୍ଲାର ସୁନ୍। ଆପ୍ଲାଏର ଯେଉଁ ରହିଛି ଲାଷ୍ଟ ଡେଟ୍ ଏ ମଧ୍ୟ ଡିକ୍ଲାର ହେବ। ଏଟା କୌଣସି ନୋଟିଫିକେସନ୍ଟି କେବଳ ଜାରି ହୋଇଯାଇଛି। ଆପଣ ଦେଖିପାରୁଥିବେ, ତା କ୍ୟାଲେଣ୍ଡରଟି ନିହାତି ଭାବେ ଡାଉନଲୋଡ଼ କରିନେବେ। SSCର ଏକ କ୍ୟାଲେଣ୍ଡର ରହିଛି, ଆଗକୁ କେଉଁ କେଉଁ ଏକ୍ଜାମ୍ ଆସିଯିବ ସେଇଥିରୁ ମୁଁ ଆପଣଙ୍କ ପାଇଁ ଡିକ୍ଲାର କରିନେବି। ଯେଉଁଦିନ ଆସିବ ମୁଁ ପୁଣି ଥରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇ ନେବି। ଦେଖି ଏଠାରେ ସାଲେରୀ ରଖାଯିବ 25,500ରୁ 81,000 ପର୍ଯ୍ୟନ୍ତ ରହିବ। କ୍ୱାଲିଫିକେସନ୍ MTS ପାଇଁ 10th pass, education qualification constable ପାଇଁ 12th pass ଦରକାର। ସେମିତି ଏଠାରେ ରଖାଯାଇଛି ଏଜ୍ ଲିମିଟେଡ଼ 18ରୁ 25 ହେଇଥିଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଏଠାରେ 100 ଟଙ୍କା ଦେବାକୁ ପଡ଼ିବ, 100 ଟଙ୍କା ଦେବାକୁ ପଡ଼ିବ। SC ST women ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। Selection process written examination, physically test, physically measurement test, document verification, medical test ମଧ୍ୟ ରହିବ। ସେମିତି ତାପରେ ଦେଖିବା ITBP recruitment, ଅର୍ଥାତ୍ ଇଣ୍ଡୋ ଟିବେଟିଆନ୍ ବର୍ଡ଼ର ପୋଲିସ ଫୋର୍ସରେ ଆପଣଙ୍କୁ ପାଇପାରିବେ ନିଯୁକ୍ତି। ପୋଲିସ ଫୋର୍ସ ରହିଛି ଏଠାରେ, ପୋଷ୍ଟ ରହିଛି ଏଠାରେ କନେଷ୍ଟବଲ GD post ରହିଛି ଏଠାରେ, ସ୍ପୋର୍ଟସ ସ୍କ୍ୱାଡ଼ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା ଏଠାରେ 71ଟି ଭ୍ୟାକେନ୍ସି ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ର ଏଠାରେ ରହିଛି ଫେବୃଆରୀ 20ରୁ ଲାଷ୍ଟ ଡେଟ୍ ରହିଛି ଏଠାରେ ଦେଖନ୍ତୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ ରଖାଯାଇଛି। ପେ ସାଲାରୀ ଏଠାରେ 21,700ରୁ 70,000 ପର୍ଯ୍ୟନ୍ତ ରହିବ। କ୍ୱାଲିଫିକେସନ୍ 10th pass କରିଥିଲେ ଆପଣ ନିହାତି ଭାବେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 18ରୁ 23। ଆପ୍ଲିକେସନ୍ ଫି ଏଠାରେ 100 ଟଙ୍କା ଦେବାକୁ ପଡ଼ିବ ଜେନେରାଲ, OBC, EWS ପାଇଁ। SC, ST, PH ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ।